ଭିକେ ପାଣ୍ଡିଆନଙ୍କୁ ନେଇ ଥମୁନି ଚର୍ଚ୍ଚା। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାର 24 ଘଣ୍ଟା ଭିତରେ ପାଣ୍ଡିଆନଙ୍କ ନୂଆ ନିଯୁକ୍ତିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଭିଆର୍ଏସ୍ ନେବା ପରେ ପାଣ୍ଡିଆନଙ୍କୁ ରାଜ୍ୟ ସରକାର 5ଟି ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। କ୍ୟାବିନେଟ୍ ପାହ୍ୟାର ଏହି ପଦବୀରେ ରହି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ରିପୋର୍ଟ କରିବେ ପାଣ୍ଡିଆନ। ଏହା ରାଜ୍ୟ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ବିଜେଡି କହୁଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି।
ଭିଆର୍ଏସ୍ ପରେ ଭିକେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ହେଲେ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ରିପୋର୍ଟ କରିବେ ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସରକୁ ନେଇ ତେଜିଲା ରାଜନୀତି। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାର 24 ଘଣ୍ଟା ପୂରିନି, ଭିକେ ପାଣ୍ଡିଆନଙ୍କୁ ଦିଆଯାଇଛି ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ଭାବେ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ଏହି ନୂଆ ନିଯୁକ୍ତି ସହ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କରିବେ ରିପୋର୍ଟ। ଅକ୍ଟୋବର 20 ତାରିଖରେ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ବେଳେ ତାରି 3 ଦିନ ଭିତରେ ଅର୍ଥାତ୍ 23 ତାରିଖରେ ଆବେଦନକୁ ଅନୁମୋଦନ କରିଦେଇଥିଲେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଭିଆର୍ଏସ୍ ପରେ ମଙ୍ଗଳବାର ପାଣ୍ଡିଆନଙ୍କ ନୂଆ ନିଯୁକ୍ତି ନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି ଓ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ନୂଆ ଦାୟିତ୍ୱ ଓ ଭୂମିକା ଓଡ଼ିଶା ବିକାଶ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି ସାଂସଦ ମାନସ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
ଯଦି ସେ ଅଧିକାରୀ ହେଇକି ଥାନ୍ତେ, ତାହେଲେ ସେ କାର୍ଯ୍ୟଟି ସେ ତୁଲେଇ ପାରିନଥାନ୍ତେ। ତେଣୁ ବର୍ତ୍ତମାନ ସେ ଯେହେତୁ ସରକାରୀ ଅଧିକାରୀର ଦାୟିତ୍ୱରୁ ମୁକ୍ତ ହେଇଗଲେ ଏବଂ ତାଙ୍କ ପାଇଁ ବର୍ତ୍ତମାନ କୌଣସି କଟକଣା, ସରକାରୀ କଟକଣା ଲାଗୁ ହେବ ନାହିଁ, ତେଣୁ ସେଇ ଯେଉଁ ପ୍ରମୁଖ ଦାୟିତ୍ୱରେ ରହିଲେ, ଏଥିରେ ତାଙ୍କୁ ଦଳ ଓ ସରକାର ଉଭୟ କଥା ବୁଝିବାରେ କୌଣସି ସମସ୍ୟା ରହିବ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସ୍ତ ଭାବରେ ସେ ସବୁ କାର୍ଯ୍ୟକୁ ତୁଲେଇବେ। ତାଙ୍କୁ ଅଧିକ କ୍ଷମତାଶାଳୀ କରିଦିଆଗଲା।
ପାଣ୍ଡିଆନଙ୍କ ଭିଆର୍ଏସ୍ ଓ ନୂଆ ନିଯୁକ୍ତିକୁ ନେଇ ଜୋର ହୋଇଛି ରାଜନୈତିକ ବୟାନବାଜି। ବିଜେପି କହିଛି, ଏଥର ଖୋଲା ମଇଦାନରେ ହେବ ରାଜନୀତି। ପାଣ୍ଡିଆନ ଚାକିରିରେ ଥାଇ ଛାୟା ରାଜନୀତି କରିବାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଥିଲା। ଏବେ କୌଣସି ସମସ୍ୟା ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପିସିସି ସଭାପତି କହିଛନ୍ତି, ପାଣ୍ଡିଆନଙ୍କ ଇସ୍ତଫା ଏକ ପ୍ରହେଳିକା, କ୍ଷମତା ହାସଲ ପାଇଁ ଏହା ପୁଣି ଏକ ଷଡ଼ଯନ୍ତ୍ର। 3 ଦିନରେ ଇସ୍ତଫା ଗ୍ରହଣ ବିଜେପି ବିଜେଡି ଏକ ବୋଲି ପ୍ରମାଣିତ କରିଛି। ପାଣ୍ଡିଆନଙ୍କ ଉପରେ ଦୁଇ ଦଳର ଆଶୀର୍ବାଦ ଥିବା ବେଳେ ଓଡ଼ିଶାବାସୀ ଏହାକୁ ଜବାବ ଦେବେ ବୋଲି କହିଛନ୍ତି ପିସିସି ସଭାପତି। ଜବାବରେ ବିଜେଡି କହିଛି, ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲେ ଭିକେ ପାଣ୍ଡିଆନ, ଯେଉଁଥିପାଇଁ ଅସହିଷ୍ଣୁ ହୋଇପଡ଼ୁଥିଲେ ବିରୋଧୀ। ପାଣ୍ଡିଆନଙ୍କ ଅଭିଜ୍ଞତା, କାର୍ଯ୍ୟଶୈଳୀ ଓ ଦକ୍ଷତାକୁ ମୁଖ୍ୟମନ୍ତ୍ରୀ ଭରସା କରି ଆସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆକଳନ କେବେ ଭୁଲ ହୋଇନାହିଁ। ତାଛଡ଼ା ପାଣ୍ଡିଆନଙ୍କ ଇସ୍ତଫା ଗ୍ରହଣ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବୋଲି କହିଛି ବିଜେଡି।
ଚାକିରି କରିକି ଜଣେ ରାଜନୀତି କରିବ, ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରନ୍ତୁ। ଏବେ ତ ତାଙ୍କୁ ବିଜେଡି ଦାୟିତ୍ୱ ଦଉ, ଯେଉଁ ଯାହା ଦାୟିତ୍ୱ ଦଉ ସେଥିରେ ଅସୁବିଧା ନାହିଁ କିଛି। ବିଜେପି ତାର ଆଦର୍ଶ, ନୀତି, ବିଚାରଧାରାକୁ ନେଇକି ଇଲେକ୍ସନ ଲଢ଼ିବ।
ବିଜେପି ସରକାର ଯଦି ତାଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟ କରିନଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଯେ ବିଜେଡି ଏବଂ ବିଜେପି ଅଲଗା ଅଲଗା ଭାବରେ ଅଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସାରା ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ବିଜେଡି ଏବଂ ବିଜେପି ହେଉଛନ୍ତି ଏକ, ଏବଂ ବିଜେଡି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ।
ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି।
ପ୍ରାୟ 12 ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ କାର୍ଯ୍ୟ କରିଆସୁଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଇବା ସହ 2019 ପରଠୁ 5ଟି ସଚିବ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ସ୍ୱେଚ୍ଛାକୃତ ଅବସର ପରେ ପୁନର୍ବାର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖି 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।